କହିଲା, ମୋର ଘର କାମ ହଉ, କିଛି ଅସୁବିଧା ନାହିଁ, ମୁଁ ତତେ ଘର ଦେବି, ମୁଁ ପଛପଟେ ବାଟ ଖୋଲିଦେବି ସବୁ, ତୋର ବ୍ୟସ୍ତ ହେବାର ନାହିଁ। ତାକୁ ପଚାରିକି ମୁଁ ଏଠିକି ଦୋକାନ ଆଣିଥିଲି। ସେ ମୋତେ ଏମିତି ହଇରାଣ କରୁଛି, ମୋ ଫ୍ୟାକ୍ଟ୍ରି ଭାଙ୍ଗିଦେଲା। ମୋର ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ମୋର ଏଠି ସବୁ ଭଲ ମନ୍ଦ।
ଭଡ଼ାଟିଆଙ୍କୁ ଘର ମାଲିକ ଓ ପୋଲିସର ଦୁର୍ବ୍ୟବହାର, ନ୍ୟାୟ ପାଇଁ ଦାବି। ଗୋଟିଏ ଭଡ଼ାଟିଆ ପରିବାରକୁ ପ୍ରଥମେ ଘର ମାଲିକ ଓ ପରେ ସ୍ଥାନୀୟ ପୋଲିସ ପକ୍ଷରୁ ଦୁର୍ବ୍ୟବହାର ତଥା ଅଶ୍ଳୀଳ ବ୍ୟବହାର ଦିଆଯାଇଥିବା ଅଭିଯୋଗ। ଏହି ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ଼ ତଥା ଖେରସ ଚର୍ଚ୍ଚିକା ବଜାର ଅଞ୍ଚଳରେ। ସୂଚନାମୁତାବକ, ଜଗତସିଂହପୁର ସଦର ମହକୁମା ଚର୍ଚ୍ଚିକା ବଜାରରେ ଥିବା ଜଣେ ଘର ମାଲିକଙ୍କ ଘରେ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି ଭଡ଼ା ସୂତ୍ରରେ ରହୁଥିବା ଗୋଟିଏ ପରିବାରକୁ ସ୍ୱଳ୍ପ ସମୟ ମଧ୍ୟରେ ଘର ଖାଲି କରିବା ପାଇଁ ଘର ମାଲିକ ତାଗିଦ କରିଥିଲେ। ତେବେ ଉକ୍ତ ଘରେ ସମ୍ପୃକ୍ତ ଭଡ଼ାଟିଆ ଜଣକ କିଛି ଲଘୁ ଉଦ୍ୟୋଗ ଯେପରିକି କତା ତିଆରି ଫ୍ୟାକ୍ଟ୍ରି, ସିଲାଇ ଟ୍ରେନିଂ ସେଣ୍ଟର କରିଥିବାରୁ ଏହି ସ୍ୱଳ୍ପ ସମୟ ମଧ୍ୟରେ କତା ତିଆରି ଫ୍ୟାକ୍ଟ୍ରି, ସିଲାଇ ଟ୍ରେନିଂ ସେଣ୍ଟର କରିଥିବାରୁ ଏହି ସ୍ୱଳ୍ପ ସମୟସୀମା ମଧ୍ୟରେ ଘର ଖାଲି କରିବା ପାଇଁ ନିଜର ଅସମର୍ଥତା ପ୍ରକାଶ କରିଥିଲେ। ଏହାପରେ ଘର ମାଲିକଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। କେତେବେଳେ ପାଣି, ବିଦ୍ୟୁତ ସଂଯୋଗ ବନ୍ଦ କରିବା, ରୋଷେଇ ଘର ନାଳକୁ ବନ୍ଦ କରିବା, ଏପରିକି ଘରର ମୁଖ୍ୟ ଫାଟକ ସମ୍ମୁଖରେ ରଡ଼, ବାଲି ଆଦି ରଖି ଅବରୋଧ କରିବା ଭଳି ଅମାନବୀୟ କାର୍ଯ୍ୟ। ଏପରିକି ଘର ମାଲିକ କିଛି ଅସାମାଜିକ ଲୋକଙ୍କୁ ଉକ୍ତ ଘର ସାମ୍ନାରେ ବସାଇ ମଦ ପିଆଇ ସମ୍ପୃକ୍ତ ଭଡ଼ାଟିଆ ପରିବାରକୁ ବିଭିନ୍ନ ଅଶାଳୀନ ବ୍ୟବହାର କରାଇବା ଭଳି ହୀନ କାର୍ଯ୍ୟ କରାଉଥିବା ଅଭିଯୋଗ କରିଛନ୍ତି ଭଡ଼ାଟିଆ ମହିଳା ମମତା ପ୍ରଧାନ ଓ ତାଙ୍କର ସ୍ୱାମୀ ସାଗର ପ୍ରଧାନ। ତେବେ ପରେ ଘର ମାଲିକ ଏହି ଭଡ଼ାଟିଆଙ୍କ ବିରୋଧରେ ଥାନାରେ ମିଥ୍ୟା ଏତଲା ଦେଇଥିଲେ।
ସାଗର ପ୍ରଧାନ, ଖେରସ। ମୁଁ ଏଠି 22 ବର୍ଷ ହେଲା ରହୁଥିଲି। 22 ବର୍ଷ ରହିବା ଭିତରେ ଘର ମାଲିକ ଦେବବ୍ରତ ସାହୁ ମୋତେ କହିଥିଲେ ଯେ ତୁମେ ଯେତେ ଦିନ ରହିବା କଥା ରହିବ। ମୋର ଟ୍ରେନିଂ ଫ୍ରେନିଂ ସେଣ୍ଟର ଥିଲା, ମୋର ପଛପଟେ କଏର ଫ୍ୟାକ୍ଟ୍ରି ଥିଲା, ସନ୍ତୋଷ କଏର ଫ୍ୟାକ୍ଟ୍ରି। ମୁଁ ଯାଇ କାମ କଲି, ମୁଁ କାମ ଆରମ୍ଭ କରୁଛି। ଆଉ ମୁଁ କହିଲି, ମୋତେ ତ ଅସୁବିଧା ହେବ, ମୁଁ ବର୍ତ୍ତମାନ ଛାଡ଼ିପାରିନି, ମୋତେ ଆଉ 2 ବର୍ଷ ଟାଇମ୍ ଦରକାର। ନା, ଠିକ୍ ଅଛି, ତୋର କିଛି ଅସୁବିଧା ହେବନି, ଆଗରେ ଦୋକାନ ଘର ହେବ, ମୁଁ ପଛପଟେ ବାଟ ଖୋଲିଦେବି, ପଛପଟେ ତ ସଟର ଅଛି। ଆଉ ସେଇଟା ହେଉଛି ତାଙ୍କ ସାନ ଭାଇଙ୍କ ଘର, ଦୋକାନ ଘର। ତେଣୁକରି ମୋତେ ଏଇ କଥା କହିଲେ। ହଠାତ୍ ମୋତେ କହିଲେ ଘର ଛାଡ଼ିବା କଥା। ମୋର ଯେତିକି ପଥର ପତ୍ର ଭଲ ମନ୍ଦ ଥିଲା, ତାକୁ ଭାଙ୍ଗି ଭୁଙ୍ଗି ତା ମନ ମନ ସବୁ ନେଇଗଲେ। ଆଜବେଷ୍ଟ ଫେସବେଷ୍ଟ। ମୋ ସ୍ତ୍ରୀ ହେଲା ମୁଁ ଜଣେ ଥାଇରଏଡ଼ ପେସେଣ୍ଟ, ହାଇ BP। ତେଣୁକରି ବିଭିନ୍ନ ପ୍ରକାର ତାକୁ ଜିନିଷଟାକୁ ଇଏ କରିକିରି ତାକୁ ଥାନା ଇଏ କରି ମୋତେ ଥାନାର ବର୍ତ୍ତମାନ ଏଫଆଇଆର୍ ଦେଲେ। ଥାନା ଗଲାବେଳକୁ ଯେଉଁଠି ରାଜ୍ୟ ସରକାର ବର୍ତ୍ତମାନ ଡିଣ୍ଡିମା ବାଡ଼ଉଛନ୍ତି ଯେ ସ୍ତ୍ରୀ ଜାତିକି ସୁରକ୍ଷା ମିଳୁ, ଥାନାରେ ଆମ ଜଗତସିଂହପୁର ଥାନାରେ ଜଣେ ରାୟ ସାର୍ ବୋଲି ଅଛନ୍ତି। ସେ ମୋ ସ୍ତ୍ରୀକି ମାନେ ଅଭଦ୍ରାମି ଭାଷାରେ କରିକି ଇଏ ମାନେ ପ୍ରେସର ଦେଲା ଭଳିଆ, ତମେ କୌଣସି ମୋର ସିଏ ଅଭିଯୋଗ କରୁଛନ୍ତି, ତାପରେ ବି ଆମେ ପାଲଟା ଅଭିଯୋଗ କରିଛୁ, ଆମ କଥା କିଛି ଶୁଣିବାକୁ ନାରାଜ। କହିଲେ ତମେ ତୁରନ୍ତ ତାଙ୍କ ଚାବି ଦିଅ, ତାଙ୍କ ଘର ତାଙ୍କର ସବୁ ଇଏ। ଆଉ ରଞ୍ଜିତ ରାୟ ନାମକ ଜଣେ ମିଛ ସାକ୍ଷୀ ଦେଇ ସେ କାନ୍ଥ ମୁଁ କରିଥିଲି। ମୋର ଆଗରେ ଗୋଟେ କାନ୍ଥ ଅଛି, ପିଲର ଅଛି। ମୁଁ କହିଲି, ମୋର ଯଦି ତମେ ଜବରଦସ୍ତ ଛଡ଼େଇବାକୁ ଚାହୁଁଛ, ମୁଁ ସେଇଟା ଭାଙ୍ଗ କି ଭଲ ମନ୍ଦ। ମୋତେ ପ୍ରତିଶ୍ରୁତି ଦେଲା ପରେ ରହିବୁ କିଛି। ମୋତେ ବାଧ୍ୟ ହେଇକି ମୋ ସ୍ତ୍ରୀକି ବହୁତ ଅପମାନିତ କଲେ ରାୟ ସାର୍। ମୁଁ ନଥିବା ବେଳେ ମୋ ସ୍ତ୍ରୀକି ଗାଳି ଗୁଲଜ କଲେ। ମୋ ସ୍ତ୍ରୀ ଯାଇ ଏଫଆଇଆର୍ ଦେଇଛନ୍ତି। ପାଲଟା ଏଫଆଇଆର୍ ଦେଲା ପରେ କୌଣସି ସେ ରାୟ ସାର୍ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ମାନେ ପ୍ରେସର କଲେ ମୋ ସ୍ତ୍ରୀକି। ମୋ ସ୍ତ୍ରୀ ସେ ବାଧ୍ୟ ଆସିଲେ, କହିଲେ ମୁଁ
ଏବେ କଣ ଏବେ ଦାବି କରୁଛନ୍ତି କଣ?
ଏବେ ଦାବି କରୁଛନ୍ତି ତମେ ତାଙ୍କ ଚାବିଟା ଦିଅ, ତାଙ୍କ ଘର ତାଙ୍କ। ମୋ କଥା କିଛି ଶୁଣିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି।
ତମେ ଏବେ ଦାବି କ'ଣ କରୁଛ?
ଆମେ ଦାବି କରୁଛୁ ମୋର ନ୍ୟାୟ ଦରକାର। ମୁଁ ଏ ଘରେ ଆହୁରି 2 ବର୍ଷ ରହିବା ଦରକାର, ମୋର ନ୍ୟାୟ ଦରକାର। ତେଣୁକରି ସେଥିରେ ନହେଲେ ମୋ ସ୍ତ୍ରୀ ଯାଇଥିଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବ। ଏସ୍ପି କାଲି ନଥିଲେ, କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ ଥିଲା, ପଳେଇଥିଲେ, ଫେରିକି ଆସିଥିଲେ। ଦରକାର ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।
ପରିଚୟ।
ମମତା ପ୍ରଧାନ, ସ୍ୱାମୀ ସାଗର ପ୍ରଧାନ, ଖେରସ ଆମ ଘର। ମୁଁ ଏଇଠି ଏଇ ଜାଗାରେ ଫ୍ୟାକ୍ଟ୍ରି, ଟ୍ରେନିଂ ସେଣ୍ଟର ଗଭର୍ଣ୍ଣମେଣ୍ଟର ସବୁ ଏଠି କରିଥିଲି। 22 ବର୍ଷ ହେଲେ ଏଇ ଜାଗାରେ ରହି ଚାଲିଥିଲି। ଘର ମାଲିକ ମୋତେ ବାରମ୍ବାର ରିଜିଡ଼ି କରି ମୋ ରୋଷେଇ ଘର ପାଣି ବନ୍ଦ କରି ମୋତେ ବହୁତ ପ୍ରକାର ଅସୁବିଧା କରି, ଲୋକ ଡକେଇ, ମଦ ପେଇ, ବିଭିନ୍ନ ପ୍ରକାର ଝାମେଲା ଝାଣ୍ଟି କରି ମୋତେ ହଇରାଣ କରି ଯେ ଥାନାରେ ଦେଇଥିଲେ। ଥାନାରେ ଦେବା ପରେ ମୁଁ ଥାନାକୁ ଯିବାରୁ ଥାନାରେ ରାୟ ସାର୍ ବୋଲି ଜଣେ, ସେ କୌଣସି କଥା ମୋର ଶୁଣିବା ପାଇଁ ନାରାଜ। ମୋତେ ଆଡ଼ୁ ସାଡ଼ୁ ଓଲଟା ସିଧା କଥା କହେ, ତାଙ୍କ ଘର ତାଙ୍କର ସବୁ, ତମେ କାହିଁକି ଛାଡ଼ିବନି, ତମେ ଅଲବତ ଛାଡ଼ିବ। ମୋତେ ଏମିତି ଧମକା ଚମକା କଲେ। ତାପରେ ସେ ମିଛରେ ଅଲଗା ଲୋକଙ୍କୁ ନେଇ ସାକ୍ଷୀ ଦେବାକୁ ନେଇକି ଯାଇ ଥାନାରେ ଦିଲୁ ନାମକ ବ୍ୟକ୍ତି, ରଞ୍ଜିତ ରାୟ ନାମକ ବ୍ୟକ୍ତି, ଦିଲୁ ଯିଏ ଆରଟି ଅଫିସରେ କର୍ମଚାରୀ ଜଣେ ଅଛନ୍ତି, ସିଏ ତାଙ୍କୁ ନେଇ ସିଏ ସାକ୍ଷୀ ଦେବାକୁ ଯାଇ, ରଞ୍ଜିତ ରାୟ ନାମକ ଜଣେ ବ୍ୟକ୍ତି ସିଏ ଯାଇଛନ୍ତି ସାକ୍ଷୀ ଦେବାକୁ। ରାୟ ସାର୍ ମୋତେ ବିଭିନ୍ନ ପ୍ରକାର ଭାଷାରେ, ଅଶ୍ଳୀଳ ଭାଷାରେ କହିଲେ। ତେଣୁ ଏମିତି ମାନେ ମୋତେ ଏମିତି କଲେ ଯେ ମୁଁ ବାଧ୍ୟ ହେଇ ଥାନାରୁ ଚାଲି ଆସିଲି। ଯଦି ମୋତେ କୌଣସି ନ୍ୟାୟ ନ ମିଳେ, ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେବି।
କଣ ଦାବି କରୁଛନ୍ତି ନ୍ୟାୟ ପାଇଁ?
ମୋର ଦାବି, ମୋତେ ନ୍ୟାୟ ମିଳୁ।
ମୋର ଏତିକି ଜିନିଷ ଦରକାର। ମୁଁ କାଲି ଏସ୍ପିଙ୍କ ପାଖକୁ ଯାଇ ଫେରିକି ଆସିଥିଲି, ଏସ୍ପି ନଥିଲେ। ତେଣୁ ମୋତେ ଯଦି କୌଣସି ନ୍ୟାୟ ନ ମିଳେ, ମୁଁ ଏସ୍ପିଙ୍କ ପାଖକୁ ପୁଣି ଥରେ ଯିବି, କଲେକ୍ଟରଙ୍କ ପାଖକୁ ଯିବି। ମୋ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିବି।